ଆସନ୍ତାକାଲିଠାରୁ ଅନଲାଇନରେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେବ। ହେଲେ ଠିକ୍ ତା ପୂର୍ବରୁ ସମସ୍ୟା। ଖାତା ଦେଖିବାକୁ ନିୟୋଜିତ ଅଧ୍ୟାପକଙ୍କ ମଧ୍ୟରୁ 40% ଅଧ୍ୟାପକ ଅସୁସ୍ଥତା ଦର୍ଶାଇ ମେଡିକାଲ ଲିଭ୍ ପାଇଁ ଆବେଦନ କରିଛନ୍ତି। ତେବେ ସବୁ ଆବେଦନ ଅଗ୍ରାହ୍ୟ କରିବା ସହିତ କେହି ପରୀକ୍ଷକ ଅନୁପସ୍ଥିତ ରହିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚଶିକ୍ଷା ବିଭାଗ ଚେତାବନୀ ଦେଇଛି।
ରବିବାର ଛୁଟି ସତ୍ତ୍ୱେ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ଅଛନ୍ତି ବିଭାଗୀୟ ସଚିବଙ୍କ ସମେତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ। ଏବର୍ଷ ପ୍ରଥମ ଥର ପାଇଁ କାଲିଠାରୁ ଯୁକ୍ତ ଦୁଇ ବିଜ୍ଞାନ ଖାତା ଅନଲାଇନରେ ମୂଲ୍ୟାୟନ ହେଉଥିବାରୁ ବୈଠକରେ ଆଲୋଚନା ହେଉଛି। ଖାତା ଦେଖିବା ପାଇଁ 4000 ଅଧ୍ୟାପକଙ୍କୁ ପରୀକ୍ଷକ ଭାବେ ନିୟୋଜିତ କରାଯାଇଥିଲା। କିନ୍ତୁ ଅସୁସ୍ଥତା ଦର୍ଶାଇ ଏମାନଙ୍କ ମଧ୍ୟରୁ 40% ଅଧ୍ୟାପକ ଛୁଟି ନେବାକୁ ଆବେଦନ କରିଥିବାରୁ ଉଚ୍ଚଶିକ୍ଷା ବିଭାଗର ଚିନ୍ତା ବଢ଼ିଯାଇଛି। ଏନେଇ କଡ଼ା ଆଭିମୁଖ୍ୟ ବି ଗ୍ରହଣ କରିଛି ବିଭାଗ। ସବୁ ମେଡିକାଲ ଲିଭ୍ ଆବେଦନ ଅଗ୍ରାହ୍ୟ କରିବାକୁ ସମ୍ପୃକ୍ତ କଲେଜ ଅଧ୍ୟକ୍ଷଙ୍କୁ ବିଭାଗ ଚିଠି ଲେଖିଛି। କେହି ପରୀକ୍ଷକ ମୂଲ୍ୟାୟନ କେନ୍ଦ୍ରରେ ଅନୁପସ୍ଥିତ ରହିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କୁହାଯାଇଛି। ଏହାଛଡ଼ା ଆବେଦନକାରୀ ଅଧ୍ୟାପକଙ୍କ ମେଡିକାଲ ସାର୍ଟିଫିକେଟ୍ ମେଡିକାଲ ବୋର୍ଡକୁ ଯାଞ୍ଚ ପାଇଁ ପଠାଯିବ।
ପ୍ରାୟ 30%, 40% ଯାହା ଆମେ ରିପୋର୍ଟ RD ଆଉ ପ୍ରିନ୍ସିପାଲଙ୍କଠୁ ପାଇଛୁ, ଯେମିତି ସେମାନେ ମେଡ଼ିକାଲ ଲିଭ୍ ପାଇଁ ଆପ୍ଲାଏ କରିଛନ୍ତି। କାହିଁକିନା କୌଣସି ପାଖରେ ଆମେ ପ୍ରିନ୍ସିପାଲଙ୍କୁ କହିଛୁ ରିଫ୍ୟୁଜ୍ କରାଯାଉ, ତାଙ୍କୁ କୁହାଯାଉ ସେମାନେ କାଲି ଜଏନ୍ କର। ଆମେ ବି ସରପ୍ରାଇଜ୍ ଭିଜିଟ୍ କରିବୁ। ସେଣ୍ଟର ବି 28ଟା ଭିତରୁ ଆମେ ବିଭିନ୍ନ ଅଫିସର ବିଭିନ୍ନ ଜାଗାରେ ଚେକ୍ କରିବେ, ଆଉ ଯେଉଁଠି ଟର୍ନ ଅପ୍ ନ କରିବେ ଆମେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରଥମ ଥର ପାଇଁ ବିଜ୍ଞାନର 5ଟି ବିଷୟରେ ମୋଟ 90,000 ପିଲାଙ୍କର 4,20,000 ଖାତା ଅନଲାଇନରେ ମୂଲ୍ୟାୟନ ହେବ। ଏଥିପାଇଁ ରାଜ୍ୟରେ ମୋଟ 28ଟି ସେଣ୍ଟର କରାଯାଇଛି। ପ୍ରଥମ ଦିନ ଜଣେ ଅଧ୍ୟାପକ 5ଟି ଖାତା ଦେଖିବେ। ଅନଲାଇନ ମୂଲ୍ୟାୟନ ବେଳେ ବୈଷୟିକ ସହାୟତା ପାଇଁ ପ୍ରତି 15 ଜଣ ଅଧ୍ୟାପକଙ୍କୁ ଜଣେ ପ୍ରଶିକ୍ଷକ ସହାୟତା କରିବେ।
ପାଞ୍ଚଟି ଖାତା ମାଧ୍ୟମରେ ପ୍ରଥମ ଦିନ କେବଳ ଶିକ୍ଷା ଦିଆଯିବ। ସେଇ ପାଞ୍ଚଟି ଖାତା ଦେଖି ସାରିଲା ପରେ ଦ୍ୱିତୀୟ ଦିନ ମାତ୍ର 10ଟି ଖାତା ଦିଆଯିବ। ତାପରେ ଯେତିକି ଦେବା କଥା ଥାର୍ଡ଼ ଡେରୁ ଦିଆଯିବ। ତେଣୁ ଲୋକମାନଙ୍କୁ ଖାତା ଦେଖିବା ପାଇଁ କୌଣସି ଅସୁବିଧା ନାହିଁ।
ଅନଲାଇନ ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପରୀକ୍ଷକ ଅନୁପସ୍ଥିତ ରହିଲେ ବିଳମ୍ବ ହେବାର ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।